Pabitra Kumar Mahapatra, manager of Sogan Infra Project Private Limited. ହେଲା, ମୋର ଅଭିଯୋଗ ଅଛି, 2010ରେ ଜଣେ ୱାନ୍ ଅଫ୍ the ମାନେ ଗୋଟେ land owner Pradyumna Pradhan with his mother and sister ଗୋଟେ ଆପାର୍ଟମେଣ୍ଟ ପାଇଁ ପାୱାର ଦେଇଥିଲେ, ୱିଥ୍ ଏଗ୍ରିମେଣ୍ଟ ଗୋଟେ କରିଥିଲେ ଏବଂ ପଇସା ନେଇଯାଇଥିଲେ, ପଇସା ନେଇଥିଲେ।
ସାର୍, କ'ଣ ରହିଛି ଆପଣଙ୍କ ଅଭିଯୋଗ, କ'ଣ ରହିଛି?
ତାର ଧୀରେ ଧୀରେ ଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖେଇକି ସେ ତାର
ଟିକେ ଲାଉଡ଼ଲି କୁହନ୍ତୁ ସାର୍।
ମାର୍କେଟ ଭ୍ୟାଲୁର, ଏ ଗଭର୍ଣ୍ଣମେଣ୍ଟ ଭ୍ୟାଲୁର 3.5 times ଅଧିକ ନେଇଯାଇଛି। ତା ପ୍ରପର୍ଟିର ମୂଲ୍ୟର 3.5 ଗୁଣ ଅଧିକ ନେଇଯାଇଥିଲା ସେତେବେଳେ। କିନ୍ତୁ ସେଥିରେ ଗୋଟେ ଟର୍ମ କଣ୍ଡିସନ୍ ଥିଲା ଯେ ଅରିଜିନାଲ୍ ଡକୁମେଣ୍ଟ ଦେବ, ଲିଙ୍କ ଡକୁମେଣ୍ଟ ଦେବ, ଲିଗାଲ୍ ଓପିନିଅନ୍ ଆସିଲା ପରେ, ବିଡ଼ିଏ ଆପ୍ରୁଭାଲ୍ ହେଲା ପରେ 42 ମାସରେ କାମ କମ୍ପ୍ଲିଟ୍ ହେବ। ସେ ସେଠି ଅରିଜିନାଲ୍ ଡକୁମେଣ୍ଟ ଦେଲା ନାହିଁ କି ଲିଙ୍କ ଡକୁମେଣ୍ଟ ଦେଲା ନାହିଁ କି ଓପିନିଅନ୍ ଆସିଲା ନାହିଁ, ଲିଗାଲ୍ ଓପିନିଅନ୍ ଆସିଲା ନାହିଁ। ଯଦି ଲିଗାଲ୍ ଓପିନିଅନ୍ ଆସିଲା ନାହିଁ, ତେଣୁ ଆମେ ବିଡ଼ିଏ ଆପ୍ରୁଭାଲ୍ ଗଲୁନି। ବିଡ଼ିଏ ଆପ୍ରୁଭାଲ୍ ହେଲା ପରେ 42 ମାସ ଭିତରେ କାମ କରିକି ସାରିବା କଥା। ବିଡ଼ିଏ ଆପ୍ରୁଭାଲ୍ ପାଇଁ ଆମେ ଗଲୁନି, ଯେହେତୁ ଲିଗାଲ୍ ଡିସ୍ପ୍ୟୁଟ୍ କିଛି ଲିଗାଲ୍ ଫ୍ଲୋଟା ଠିକ୍ ଆସୁନାହିଁ। ତେଣୁ ସେଇ ସମୟରେ ମୋ ପାଖକୁ ଆସିଲା ଏବଂ କହିଲା ଯେ ପାୱାରଟା କ୍ୟାନସଲ୍ କରିଦେବା, ଆପାର୍ଟମେଣ୍ଟ ପାୱାରଟା କ୍ୟାନସଲ୍ କରିଦେବା, ଡୁପ୍ଲେକ୍ସକୁ କନଭର୍ଟ କରିଦେବା, ଏଗ୍ରିମେଣ୍ଟଟା ଥାଉ, ଯେଉଁ ଏଗ୍ରିମେଣ୍ଟ ଆଉ ପେମେଣ୍ଟଟା ଆପଣଙ୍କ ପାଖରେ ଯେଉଁ ରହୁଛି, ଏଗ୍ରିମେଣ୍ଟ is କଣ୍ଟିନ୍ୟୁଇଂ, ପେମେଣ୍ଟ ଆପଣଙ୍କର ପାଖରେ ମୋର ରହିଲା, ଆମେ ପାୱାରଟାକୁ କ୍ୟାନସଲ୍ କରିଦେବା, ଡୁପ୍ଲେକ୍ସ ପାୱାରଟା କରିଦେବା। ଇନ୍ the mean time କ'ଣ କରୁଛି, ଆଉ ବର୍ଷେ 2 ବର୍ଷ ଟାଇଟଲ୍ ଫୋଲ୍ଡ ଠିକ୍ କରି କରିଦେବା। ତା ଦେହରେ ବର୍ଷେ 2 ବର୍ଷ 3 ବର୍ଷ ପରେ ଆଉ ଗୋଟେ ବିଲ୍ଡରକୁ ଦେଇଦେଲା, ସ୍କାଇପି ଇନଫ୍ରା ନା କ'ଣ ଏମିତି ଗୋଟେ ବିଲ୍ଡର ତାକୁ ଦେଲା। ତାର ମ୍ୟାନେଜିଂ ଡାଇରେକ୍ଟର ହେଲା ଅନିମେଷ ସ୍ୱାଇଁ। ଅନିମେଷ ସ୍ୱାଇଁ ତାଙ୍କୁ ଦେଇଦେଲା। ଦେଇଦେଲା ପରେ ସିଏ ତାଙ୍କର କ'ଣ କଲେ, ମୁଁ ଅସୁସ୍ଥ ଥିଲି ସେଇ ସମୟରେ, ସିଏ କ'ଣ ପାୱାର ନେଇ ବିଡ଼ିଏ ଆପ୍ରୁଭାଲ୍ କରି, ଏସା କରି, ରେରା ଆପ୍ରୁଭାଲ୍ କରି, ଷ୍ଟେଟ୍ ବ୍ୟାଙ୍କରେ ଆପ୍ରୁଭାଲ୍ କରିକି ସେମାନେ କନଷ୍ଟ୍ରକ୍ସନ୍ ଆରମ୍ଭ କରିଦେଲେ। କନଷ୍ଟ୍ରକ୍ସନ୍ ଆରମ୍ଭ କଲା ପରେ ମୁଁ ତାଙ୍କୁ ଯେତେବେଳେ କହିଲି ଯେ ଏମିତି ସବୁ କର, ଇଏ କର, ଇଏ କର, ମୋର ପଇସା ପତ୍ର ଗୁଡ଼ା ରିକଭରି ଇଏ କର, ମୋ ପଇସାର ଭ୍ୟାଲୁ ଅଛି, ଆମେ ବହୁତ ପରିଶ୍ରମ କରି ରୋଜଗାର କରୁଛୁ। ସେ କହିଲା ଯେ ମୁଁ ଗୋଟେ ଯେତିକି ମୋର ସେୟାର ଅଛି ତାର 32% ମୁଁ ଆପଣଙ୍କୁ ଦେଇଦେବି, କିନ୍ତୁ ବଟ୍ ଭର୍ବାଲ୍ କମିଟମେଣ୍ଟ ହେଲା।
ସାର୍, ବର୍ତ୍ତମାନ ଷ୍ଟ୍ରାଟେଜି କ'ଣ ଅଛି ବର୍ତ୍ତମାନ?
ଷ୍ଟ୍ରାଟେଜି ହେଉଛି, ଯେହେତୁ ସିଏ ମୋତେ ନା, ଷ୍ଟ୍ରାଟେଜି ହେଉଛି ସିଏ ଯେତେବେଳେ ମୋତେ ଦେଲେ ନାହିଁ, ମୁଁ ବାଧ୍ୟ ହୋଇକି ସିଭିଲ୍ ସୁଟ୍କୁ ଗଲି।
ଆପଣ ଘର ପାଇଛନ୍ତି କି?
ସିଭିଲ୍ ସୁଟ୍ ଗଲି, ସିଭିଲ୍ ସୁଟ୍ ଫାଇଲ୍ କଲି, ଆଇଏ କଲି, ଆଡ଼ମିଟ୍ ବି କଲି। ସିନିୟର ସିଭିଲ୍ ଜଜ୍ ପାଖରେ ଆଡ଼ମିଟ୍ ହେଲା ମାନେ that means I have some merit, prima facie, ସେଥିପାଇଁ ଆଡ଼ମିଟ୍ ହେଲା। ଏବଂ ଆଡ଼ମିଟ୍ ହେଲା ପରେ ହିୟରିଂ କରିବାକୁ ସ୍କୋପ୍ ଦେଲେ, ହାଇଡ୍ ଆଣ୍ଡ ସିକ୍ କରିକି ଚାଲିଲେ।
ବର୍ତ୍ତମାନ ଅଭିଯୋଗଟା କାହା ବିରୁଦ୍ଧରେ
ସେଇଥିରେ ମୋର ଅଭିଯୋଗଟା ହେଉଛି ଦୁଇ ଜଣଙ୍କ ଉପରେ, ଦୁଇ ଜଣଙ୍କ ଉପରେ, କାହିଁକିନା ସେ ହାଇଡ୍।
କୁହନ୍ତୁ ସେଟା।
ମୁଁ କ'ଣ କଲି, ବାଧ୍ୟ ହୋଇକି ସବ୍ ରେଜିଷ୍ଟରକୁ ଆପ୍ଲିକେସନ୍ ଦେଲି। ସବ୍ ରେଜିଷ୍ଟର କଲେ ଯେ ହାୟର ଅଥରିଟି, ଆଇଜିଆର୍ଙ୍କୁ ରିକ୍ୱେଷ୍ଟ କରିକି ଆପ୍ଲିକେସନ୍ ଦେଲି। ଆଇଜିଆର୍ ତାର ଡିଟେଲ୍ସ ଫ୍ୟାକ୍ଟ ପଢ଼ିକି ପ୍ରାଇମା ଫାସି ଦେଖି ସେ ଗୋଟେ ବ୍ଲକ୍ କରିବା ପାଇଁ ଆଲାଉ କଲେ, ବ୍ଲକ୍ ଦ ରେଜିଷ୍ଟ୍ରେସନ୍ ଫର, ମାନେ ଏମିତି ଆଉ ବ୍ଲକ୍ କରିବା ପାଇଁ ରେଜିଷ୍ଟ୍ରେସନ୍।
ସମସ୍ୟା ସୃଷ୍ଟିକାରୀ କିଏ ଏବେ?
ହାଁ, ସମସ୍ୟା ହେଉଛି ଲ୍ୟାଣ୍ଡ ଓନର ଆକ୍ଚୁଆଲି ସମସ୍ୟା ସୃଷ୍ଟି ହେଉଛି, ଫ୍ରଡ଼୍ କରୁଛି ଲ୍ୟାଣ୍ଡ ଓନର, କିନ୍ତୁ ବିଲ୍ଡର ତା ଦ୍ୱାରା ବାୟସ୍ଡ ହେଇକି ରହୁଛି।
ସମସ୍ୟା ଆକ୍ଚୁଆଲି ସୃଷ୍ଟି କରୁଛନ୍ତି କିଏ?
ବିଲ୍ଡର ତା ଦ୍ୱାରା ବାୟସ୍ଡ ରହୁଛି। ବିଲ୍ଡର ତାକୁ ଯେତେବେଳେ ପାୱାରଟା କ୍ୟାନସଲ୍ ହେଇଛି, ତାର ସେଠି ଧରିବା ଥିଲା ପାୱାର ହେଇଛି ମାନେ ଏଗ୍ରିମେଣ୍ଟଟା ଥିବ, ଡେଫିନେଟଲି ଏଗ୍ରିମେଣ୍ଟ ଥିବ, ଫାଇନାନ୍ସ ଟ୍ରାଞ୍ଜାକ୍ସନ୍ ଥିବ। ବିଲ୍ଡର ଅର his lawyer ସେମାନେ ତାକୁ ଧରିଲେ ନାହିଁ। ସୋଗନରୁ ଏନ୍ଓସି ନେବା ଦରକାର।
ସରକାରୀ ଅଫିସର,
ପାୱାରଟା କ୍ୟାନସଲ୍ ହେଇଗଲା କିଛି ନାହିଁ, ଏଗ୍ରିମେଣ୍ଟଟା ଅଛି ନା।
ସାର୍, ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ସାର୍?
ସରକାରୀ ଅଫିସର ଭିତରେ କିଛି ଅଭିଯୋଗ ଅଛି?
ନା, ସରକାରୀ ଅଭିଯୋଗ ଅଫିସରଙ୍କ ଉପରେ କିଛି
କୋଉ ସରକାରୀ
ଆପଣ ବର୍ତ୍ତମାନ ସାର୍ କ'ଣ ଚାହୁଁଛନ୍ତି?
ଅଭିଯୋଗ ନାହିଁ। ଅଭିଯୋଗ ହେଉଛି ଲ୍ୟାଣ୍ଡ ଓନର ଫ୍ରଡ଼୍ କରିଛି, ବିଲ୍ଡର ତା ଦେହରେ ସାମିଲ ଅଛି। ମୁଁ ସେଇଟା ଯେତେବେଳେ ଆୱାର କରିବା ପାଇଁ ସେଠି ବୋର୍ଡ଼ ମାରିଲି ଯେ ଲୋକଙ୍କର କୋଟି କୋଟି ଟଙ୍କା ପ୍ରାୟ ଆପ୍ରୋକ୍ସିମେଟଲି ମୋର ଆଜମ୍ପସନ୍ ଯାହା ହେଉଛି 20 କୋଟି ଟଙ୍କା ସେମାନେ ନେଇଯାଇଛନ୍ତି ଲୋକଙ୍କ ଠାରୁ। ଲୋକଙ୍କୁ ହାଇଡ୍ ଆଣ୍ଡ ସିକ୍ ନା, କିଛି ଲସ୍ ନାହିଁ।
ଫ୍ରଡ୍ କେସ୍ କିଛି ଲଜ୍ ହେଇଛି?
ମୁଁ କଷ୍ଟମରକୁ ହ୍ୱାର ଜାଣିନି, ମୁଁ ଜାଣୁଛି ଯାହା ତାଙ୍କର ଗୋଟେ ନା ନାଇଁ, ମୁଁ ଗୋଟେ ଷ୍ଟେସନ ଡାଏରୀ ଦେଇଥିଲି ସେ ଇଏ।
ଏଫଆଇଆର୍ ଦେଇଥିଲେ ଆପଣ ତ ଷ୍ଟେସନ ଦେଇଥିଲେ? ଆଚ୍ଛା।